ଆପଣ ଯଦି ଭାରତର ଜଣେ ଚାଷୀ, ତେବେ ଆପଣ ସରକାରଙ୍କ ପାଖରୁ ଗୋଟେ ବର୍ଷରେ 6000 ଟଙ୍କା ପାଇପାରିବେ। ସରକାର ଚାଷୀମାନଙ୍କୁ ଗୋଟେ ବର୍ଷରେ 6000 ଟଙ୍କା ଦେଉଛନ୍ତି। ଆପଣ ମାଗଣାରେ 6000 ଟଙ୍କା ପାଇପାରିବେ। ଆପଣଙ୍କୁ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି। ସରକାର ଆପଣମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ। ଆପଣ ଏଇ 6000 ଟଙ୍କା ପାଇବାକୁ ଚାହୁଁଛନ୍ତି ଯଦି, ଆପଣ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ସରକାର 6000 ଟଙ୍କା କିପରି ଦେବେ, ଏହା ବିଷୟରେ ଡିଟେଲ୍ସରେ ଜାଣିବା। ସରକାର ଏବେ ବିଭିନ୍ନ ପ୍ରକାର ସବୁ ଯୋଜନା ଚଲାଉଛନ୍ତି, ବିଭିନ୍ନ ପ୍ରକାର ସ୍କିମ୍ ସବୁ ଆଣୁଛନ୍ତି। ଏହି ଯୋଜନା ମଧ୍ୟରୁ ଗୋଟେ ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀ ଭାଇମାନଙ୍କୁ 6000 ଟଙ୍କା ଯୋଗାଇ ଦିଆଯାଉଛି ଆର୍ଥିକ ସହାୟତା ଭାବରେ। ଆପଣ ଯଦି ଜଣେ ଚାଷୀ, ତେବେ ଆପଣ ମଧ୍ୟ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆବେଦନ କରି ପ୍ରତିବର୍ଷ 6000 ଟଙ୍କା ପାଇପାରିବେ। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ପୋର୍ଟାଲକୁ ଆପଣମାନେ ଯିବେ ଭାରି। ପିଏମ୍ କିଷାନ ସର୍ଚ୍ଚ କରିଦେଇ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଆପଣ ଯଦି ଏହି ଯୋଜନାରୁ ଟଙ୍କା ପାଇବାକୁ ଚାହୁଁଛନ୍ତି, ଆପଣ ଜଣେ ଚାଷୀ, ତେବେ ଆପଣ ଏଇଠି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍ କରିନେଇ ପାରିବେ। ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ବ୍ଲକ୍ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ ଓ ଷ୍ଟେଟ୍ ଲେବୁଲ୍ ଆପ୍ରୁଭ୍ ହେବ। ଏହାପରେ ଆପଣ ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଇପାରିବେ। ଆପଣ ଏହି ପୋର୍ଟାଲକୁ ଆସି ରେଜିଷ୍ଟର କରିପାରିବେ, ଯାହାଫଳରେ ଆପଣଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଆଯିବ। ଏହି 6000 ଟଙ୍କାକୁ ଆପଣଙ୍କୁ ଏକାଥରେ ଦିଆଯିବନି। ପ୍ରତିବର୍ଷ ତିନୋଟି କିସ୍ତି ମାଧ୍ୟମରେ 2 2 ହଜାର କରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ ସରକାର। ଆପଣ ତିନୋଟି କିସ୍ତିରେ ଏହି 6000 ଟଙ୍କାକୁ ପାଇବେ। ଆପଣ ଯଦି ଜଣେ ଚାଷୀ, ଏପର୍ଯ୍ୟନ୍ତ ଏହି ଯୋଜନାର ଲାଭ ପାଉନାହାନ୍ତି, ତେବେ ଆପଣ ଏହି ଯୋଜନାରେ ଏବେ ଆବେଦନ କରନ୍ତୁ ଓ ପ୍ରତିବର୍ଷ 6000 ଟଙ୍କାର ଲାଭ ପାଆନ୍ତୁ। ଏଇଠି ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ଏଠି ଅର୍ବାନ୍ କି ରୁରାଲ୍ ସିଲେକ୍ଟ କରିବେ। ରୁରାଲ୍ ମାନେ ଗ୍ରାମୀଣ, ଅର୍ବାନ୍ ମାନେ ସହର। ଆପଣ ଯଦି ଗ୍ରାମୀଣ କ୍ଷେତ୍ରରେ, ତେବେ ରୁରାଲ୍ ସିଲେକ୍ଟ କରିବେ। ଯଦି ସହରୀ କ୍ଷେତ୍ରରେ, ତେବେ ଅର୍ବାନ୍ ସିଲେକ୍ଟ କରିବେ। ଏଠି ଆପଣଙ୍କର ଆଧାର ନମ୍ବର ଦେବେ, ଏହାପରେ ମୋବାଇଲ ନମ୍ବର ଦେବେ, ତାପରେ ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ କ୍ୟାପଚା ଫିଲ୍ଅପ୍ କରି OTP ଆସିବ। ଏହାପରେ ଆପଣମାନଙ୍କୁ ଯାହା ସବୁ ଫିଲ୍ଅପ୍ କରିବାକୁ ମାଗିବ, ଆପଣ ସେସବୁ ଗୁଡ଼ିକ ଫିଲ୍ଅପ୍ କରିବେ। ଏଥିରେ ଆପଣଙ୍କୁ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ଦେବାକୁ ପଡ଼ିବ, ଆପଣଙ୍କର ଜମି ଦସ୍ତାବିଜ, ତାହାକୁ ମଧ୍ୟ ଆପଣ ରଖିଥିବେ ଆପଣଙ୍କ ପାଖରେ। ଆପଣଙ୍କୁ ଯାହା ଯାହା ମାଗିବ, ଆପଣ ସେସବୁ ଗୁଡ଼ିକ ଦେଇଦେବେ। ଏହାପରେ ଆପଣ ଯେତେବେଳେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ରେଜିଷ୍ଟ୍ରେସନ୍ କରିବେ, ଏହା block level, state level, district level ଏସବୁରେ ଆପ୍ରୁଭ୍ ହେବ। ଏହାପରେ ଆପଣ ପିଏମ୍ କିଷାନ ଯୋଜନାର ଟଙ୍କା ପାଇବାକୁ ଯୋଗ୍ୟ ହେବେ। ତାପରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତିବର୍ଷ ତିନୋଟି କିସ୍ତି ମାଧ୍ୟମରେ, ଗୋଟେ ଗୋଟେ କିସ୍ତି କରି ତିନୋଟି କିସ୍ତି ମାଧ୍ୟମରେ 6000 ଟଙ୍କା ପ୍ରଦାନ କରାଯିବ। ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀ ଭାଇମାନଙ୍କୁ 16ଟି କିସ୍ତି ମିଳିସାରିଲାଣି। ଏହି ପିଏମ୍ କିଷାନ ଯୋଜନା 2019 ମସିହାରେ ଆରମ୍ଭ କରିଥିଲେ। ଏବେ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି, ଆଗାମୀ 17ତମ କିସ୍ତିଟି କେବେ ଆସିବ। ଆପଣ ଏଇ 17ତମ କିସ୍ତି ଆସିବା ଆଗରୁ ଷ୍ଟେଟ୍ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍, ବ୍ଲକ୍ ଲେବୁଲ୍ ଏସବୁରେ ଆପ୍ରୁଭ୍ ହୋଇଯାଏ, ତେବେ ଆପଣ 17ତମ କିସ୍ତି ଟଙ୍କା ପାଇବେ।